ଯାଜପୁର ବିଜେଡିରେ ଚାଲିଛି କ'ଣ? ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ନେତାଙ୍କ ମେଳି, ବିଧାୟକ, ପୂର୍ବତନ ସାଂସଦ, ପରାଜିତ ନେତା ସାମିଲ। ସେପଟେ ବିଜେଡିରେ ସବୁ ଠିକ୍ ଚାଲିନଥିବା କୋରେଇ ବନ୍ଧୁମିଳନ କାର୍ଯ୍ୟକ୍ରମରେ କହିଲେ ବବି। ଆମ ବସ୍ରେ ଯାତ୍ରା କଲେ ପରିବହନ କମିଶନର। 17 ନମ୍ବର ବସ୍ରେ ଭୁବନେଶ୍ୱରରୁ କଟକ ଗଲେ ଅମିତାଭ ଠାକୁର। ଯାତ୍ରୀଙ୍କ ମତାମତ ନେବା ସହ ସୁରକ୍ଷା ସ୍ଥିତିର କଲେ ଯାଞ୍ଚ। ଡ୍ରାଇଭରଙ୍କ ଗାଡ଼ି ଚାଳନା ଓ କଣ୍ଡକ୍ଟରଙ୍କ ବ୍ୟବହାର ସମ୍ପର୍କରେ ପଚାରି ବୁଝିଲେ। ସମସ୍ୟା ନେଇ ଅବଗତ କଲେ ଯାତ୍ରୀ। ପ୍ରେମ ସମ୍ପର୍କକୁ ନେଇ ଗାଁରେ ଚାଲିଥିଲା ବୈଠକ, ଗୁଳିମାଡ଼ କରି ଫେରାର ହେଲା ଅଭିଯୁକ୍ତ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଢେପା ସାହିରେ ଗୁଳିକାଣ୍ଡ, ଜଣେ ଯୁବକ ଗୁରୁତର। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା ଅଭିଯୋଗରେ କନଷ୍ଟେବଳ ଦୀପକ ରାଉତକୁ ରିମାଣ୍ଡରେ ନେବ କଟକ ଗ୍ରାମାଞ୍ଚଳ ପୁଲିସ। ଶୁଣାଣି ପାଇଁ କଡ଼ା ସୁରକ୍ଷା ବଳ ଭିତରେ ଆଠଗଡ଼ ଏସ୍ଡିଜେଏମ୍ କୋର୍ଟରେ ହେଲା ହାଜର। ଇନ୍ସୁରାନ୍ସ ଟଙ୍କା ହଡ଼ପ ପାଇଁ ଅପର୍ଣ୍ଣାଙ୍କୁ ହତ୍ୟା କରିଦେଇଥିଲା ଦୁର୍ଘଟଣାର ରୂପ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା, ପିଲାଙ୍କ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ୱାଟକୋ ଟିମ୍ ବି ସଂଗ୍ରହ କଲେ ପାଣି। ଦୂଷିତ ପାଣିରୁ ଜଣ୍ଡିସ୍ ବ୍ୟାପିଥିବା ସନ୍ଦେହ। ନୀତି ଆୟୋଗ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ 6ଟି ଦିଗକୁ ଗୁରୁତ୍ୱ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନ୍ ଉପରେ ଆଲୋଚନା। କାର୍ଯ୍ୟକାରିତା ନେଇ ଗଠନ ହେବ କମିଟି। ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ। ଓମ୍ସା ସଂଘର 2 ଘଣ୍ଟିଆ ଓପିଡି ବନ୍ଦ ପ୍ରସଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। କାମରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ କଲେ ମନ୍ତ୍ରୀ। ଆଜିଠାରୁ 2 ଘଣ୍ଟା ଓପିଡି ବର୍ଜନ କରିଛନ୍ତି ଡାକ୍ତର। ଧିମେଇବ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ତଦନ୍ତ? ବଦଳିଲେ କଟକ ମର୍କତନଗର ଥାନା ଅଧିକାରୀ। ତଦନ୍ତର ଗତି ଆହୁରି ମନ୍ଥର ହେବା ଆଶଙ୍କା। ଏପର୍ଯ୍ୟନ୍ତ ଏମ୍ସରୁ ହସ୍ତଗତ ହୋଇନି ମେଡିକାଲ ରିପୋର୍ଟ।